ତ ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ମିଠୁ ମିଆଁ। ତ ମୁଁ ସାର ପକାଇବା ପାଇଁ ବାହାରିଥିଲି, କେଁ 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 ହେଲା। କହିଲି ନାହିଁ, ୟାକୁ ଟିକେ ଖୋଲିକି ଫାଙ୍କାରେ ବୁଲେଇଦେବା। ତାର ଟିକେ ଦାନ୍ତ ଟିକେ ସାଙ୍ଗମାନେ, ଏତିକି କ'ଣ ଟିଆଙ୍କର ଟିକେ ଦାନ୍ତ ଟିକେ ଶୁଳେଇ ହୁଏ। ସିଏ ଟିକେ କଟାକଟି ପାଇଁ ନହେଲେ ହେଉଛି କାମୁଡ଼ା କାମୁଡ଼ି ପାଇଁ ସେ ଟିକେ ମାନେ ଧୁରନ୍ଧର। ସେଇଥିପାଇଁ ତାଙ୍କ ଥୁଣ୍ଟଟା ହେଉଛି ପୁରା ଗୁଜିଆ ହେଇକି ହେଇଥାଏ। ଦେଖିପାରୁଥିବେ, ସିଏ ଆମ ବନ୍ଧର ଗୋଟେ କାଠକୁ ଦେଖିପାରୁଥିବେ, ସେ କେଉଁ ଭଳିଆ ହିସାବରେ ସେ କାଟୁଛି। ତା ଦାନ୍ତ ଶୁଳେଇ ହେଉଛି, ପଜେଇ ହେବ, ସବୁବେଳେ ଦାନ୍ତକୁ ପଜେଇ ହେବ। ତ ମୁଁ ଚିନ୍ତା କଲି, ମୁଁ ଟିକେ ପାନ ଟିକେ ଭାଙ୍ଗିଦେବା, ଗୋଟେ ପାନ ଖାଇଦେଇକି ଯିବା ବିଲକୁ। ସେଥିପାଇଁ ତାକୁ ଟିକେ ଖୋଲିଦେନି। ଦେଖନ୍ତୁ, ଏ ହେଉଛି ଆମ ମିଠୁ ମିଆଁ, କେତେ ସୁନ୍ଦର ମୁହଁ, ଫେସ୍ କଟିଂ ତାର। ଆଉ କ'ଣ ତ ସାଙ୍ଗମାନେ, ୟାର ହେଉଛି ଗୋଟେ ବଡ଼ ଷ୍ଟୋରି। ସେ ଆମର ଗୋଟେ ନଡ଼ିଆ ଗଛ ଥିଲା, ତାକୁ ଚଡ଼ଚଡ଼ି ମାରିଦେଇଥିଲା। ସେ ନଡ଼ିଆ ଗଛଟା ଜଳି ଯାଇଥିଲା। ସେ ଉପରେ ଖୋପର ଛୁଆ କରିକି ଇଏ ରହିଥିଲେ ସବୁ। ଯଦି ରହିଥିଲେ, ଆମର କାଠ ଇଏ ପାଇଁ ସେ ଗଛଟାକୁ ହାଣିଦେଲେ। ଯେମିତି ହାଣିଦେଲେ, ଯେମିତି ଖସି ପଡ଼ିଲେ, ଦୁଇଟା ତାଙ୍କର ଉଡ଼ିକି ପଳେଇଲେ, ଆଉ ଦୁଇଟା ଯାଇପାରିଲେ ନା, ଗୋଟେ ମରିଗଲା, ଇଏ ତାର ବଞ୍ଚିଛି। ବଡ଼ ହେଲେ ତାର ଉଡ଼ିକି ଯିବ। ପଞ୍ଜୁରୀକି ତା ଘର ବନେଇ ସେ ତା ଭାବି ସାରିଲାଣି। ସେ ଟିକେ ମାନେ ଫାଙ୍କାକୁ ଆସିବ, ପୁଣି ଆପେ ଆପେ କିଳିଦେବ ଫେର। ସେ ଗୋଟେ ଏଇ ଯେଉଁ ବାଡ଼ିଟା ଦେଖୁଛନ୍ତି, ଯେଉଁ କାଠିଟା ତା ଦେହରେ ମୁଁ ଗେଞ୍ଜୁଛି, ସେଇଟା ଯଦି ମୁଁ ବାହାର କରିଦେବି, ସେ ଆପେ ଠେଲିକି ଦୁଆମର କାଢ଼ିକି ପୁଣି ଫାଙ୍କାକୁ ଆସିକି ପଞ୍ଜୁରୀ ଉପରେ ବସିକି ବୁଲି ବାଲିକି ପୁଣି ପଳେଇବ। ବସିବା, ଟିକେ ପାନ ଟିକେ ଭାଙ୍ଗିଦେବା। ପାନ ଡବା ଯାଇକି ନେଇଆ। ଏସ୍, ଦେଖିପାରୁଥିବେ, ତାକୁ ବି ଟିକେ କାଟିବ ନା ପାନ ଖାଇବ ନା ଗୁଆ ଖାଇବ। ପଞ୍ଜୁରୀଟା ବୁଲେଇ ଦେବା ଟିକେ। ପଞ୍ଜୁରୀଟା ନ ବୁଲେଇ ନା ହେବନି, ପଶିଯାଉଛି ତା ମନର। ପଳେଇବ କି ଏବାର ବନ୍ଦ କରିଦେଇକି? ଦେଖିପାରୁଥିବେ ତାକୁ। ପାନ ଖାଇବୁ ମିଠୁ? ମିଠୁ, ପାନ ଖାଇବୁ? ତ ଦେଖିପାରୁଥିବେ, ସେ ଦୁଆମରୁ କୋଉ ଭଳିଆ ଥୁଣ୍ଟରେ ଧରୁଛି। ହଁ, ପାନ ଡବା ନେଇଆ, ଚାଲ। ହୁଁ ହୁଁ ଧଇନେ ସିନା ଆଣିବୁ। ରହ, ମୁଁ ପାନ ଖାଇକି ଯାଏ ବିଲକୁ।